ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ଗଣେଶ ଚତୁର୍ଥୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ତାପରେ ବି ଆଜି ଅଛି ବୁଧେଇ ଓଷା, ବୁଦ୍ଧି ବାମନ ଓଷାର ଆଜି ତୃତୀୟ ପାଳି। ତ ଆମେ ଏବେ ବାହାରିଲୁଣି। ସକାଳେ ତ ଗଣେଶ ପୂଜା ପାଇଁ କାମ ସବୁ ସରିଗଲା। ଏବେ ଦେହ ବହୁତ ଖରାପ। ଏବେ ବାହାରିଛୁ ଆମେ, ଏବେ ଆମେ ବାହାରିଛୁ ବୁଦ୍ଧି ବାମନ ଓଷା, ବୁଧେଇ ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଭୋଗ ନେଇକି ଯିବୁ। ଆଜି ତ ତୃତୀୟ ପାଳି, ଆଉ ଗୋଟେ ପାଳିରେ ଲାଷ୍ଟ ହେବ। ତାପରେ ମୋ ଝିଅ ବି ଆସିଯାଇଛି, ତ ଆମେ ଠାକୁରଙ୍କୁ ପୂଜା କରିବା ଲାଗି। ଅଭଦ୍ର ଭଳିଆ ହୁଅନ୍ତିନି, ପୂଜା କରିବାକୁ ସାଙ୍ଗ ହେଇକି। ଗୋଲ୍ଡୁ, ଗୋଲ୍ଡି, ଏଥର ଚାଲ ଯିବା। ସନ୍ଧ୍ୟା ପୁରା ହେଇଗଲାଣି, ବାବା ଯାଇଛନ୍ତି ଆଳତି କରିବାକୁ, ଆମେ ଯିବା ସମସ୍ତେ ଆସିଲେ। ଏବେ ଯାଉଛି ମୁଁ ଭୋଗ ସଜାଡ଼ିବି, ତାପରେ ଯିବି। କ'ଣଟା ଗୁଡୁ, ମୋତେ ଟିକେ ଦେଖେଇବ?
କ'ଣ ଦେଖିବି?
ଏଇ ଯୋଉ ଫଟୋଟା କ'ଣ? ହଁ, ତମେ ଯାଇକି ଆସ।
କୋଉ ଫଟୋ ଅଛି ଯୋଉ ମରିଛି?
ହଁ ବା, ସେଇଆକୁ ମୋତେ ଟିକେ ଦେଖେଇବ।
ମାନେ ଏଥିର ଚରିତ ବୁଦ୍ଧି ବାମନ ମହିମା ଅଟଇ ମତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛନ୍ତି ଯେ ଏକ ସାଧୁ ଘର। ପୁତ୍ର ଦୁଇଟା ତାର, ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମତ ମନରେ ସେ ଦୁଃଖିତ ହୋଇଣ, କାହାର ପାଖରେ ସେ ନ ବସଇ ପୁଣ। ସେଇ ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାଙ୍କର ମନେ। ଏକ ଦିନ କରେ ସେଇ ଏକଇ ରାଜନ ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋର ଦୃଷ୍ଟି ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାଇଥିଲା। ଆଣ୍ଠୁକୁଡ଼ା ମୁଖେ ଯେଉଁ ନେତ୍ରରେ ଦେଖିବ, ଦୁଇଥର ଦିନକୁ ସେ ସ୍ନାନ କରିବ। ନୋହିଲେ ମତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ଉପବାସ ଥିବ। ଏମତ କହିଣ ଗଲା କାମି, ସାଧୁ ତ ବୁଢ଼ା ପଚାରିଲା ପୁଣି, ଆହା ବିଧାତା, ମୋତେ ଏହା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମତ ମନେ ଦୁଃଖିତ ହୋଇଣ, କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ସେ ଘରକୁ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇଲା, ଶୁଣ ଆହେ ନାଥ, କର୍ମରେ ବି ଲେଖିଛି ଯେ ମତ। ସମସ୍ତେ କହିଲେ ଏଇ ବଚନ କାହା। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମତେ, ମୁଇଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେ ଉଦ୍ଧାର। ମୁଇଁ ପଚାରୁଛି ମାଗୋ, କହିଦେବୁ ମତେ, ତୋର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତ। ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ, ଏ ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି, ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାର ଅବଶ୍ୟ ପାଇ। ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେଉଁ ସେ କରିବ,
ମୁଣ୍ଡିଆ ମାରିଦେ ଭାଇ, ମୁଣ୍ଡିଆ ମାରିଦେ ଭାଇ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ନମ କରିଦେ, ନମ କରିଦେ।
ଯେବେ ବାନ୍ଧି ମଡ଼ିଛି ହୋଇବ, ଏ ଓଷା ଭଲ ସେ ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାକୁ ସ୍ତୁତି ଯେ ଦେଇ ଗଲା ମନେ।
ନମ, ଏଇଠି ନମ। ମୁଣ୍ଡିଆ ମାରିଦେ ଭାଇ, ମୁଣ୍ଡିଆ ମାରିଦେ, ମାରିଦେ, ଖେଳି ମାରିଦେ।
ବୁଧେଇ ଯେ ଦେଖ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋର ନ ଧରିବ ଦୋଷ।
କାମୁଡ଼ିଦବ ନା?
ମୋର ଯେ
ହେଇଲୋ ଭାଇ, ଗୋଟେ କଣ ବେକରେ ପକେଇଛି।
ଏକଥା ଶୁଣିଣ ଯେଉଁ ଗରିବଟି ଯାଇ, ବୁଦ୍ଧି ବାମନ ତାଙ୍କ
କଣ କାମ ପୁଅ ଧର, ଦେଇଦବ ଦେଇଦବ, ପୁଅ ଦେଇଦବ।
ବିମଳାକୁ ଚାହିଁ ତୁ ମତେ
ଭାଗ୍ୟ ବର ମାସେ ମାସେ।
ତୋର ଉପବାସଟି ଆମ୍ଭେମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମରି।
କଣ ଶୁଣିଛି କହିଲି ଖାଉଟି ତା ଗୋଡ଼ କାଇଁ ଘଷାଛ? କିଏ ସବୁ ଲାଗୁଛି କି ଜାଣ ସେ ଧୂପ ଦେଲେ ଆଉ ତୁ ଡିସିମ୍ କରିଦେଲୁ। ରବି ଜେଜେ ଶିଖେଇଥିଲେ ଡିସିମ୍ କରିଦେ। ଆକୁ କିଏ ଗୋଡ଼ ଘଷାଛି କର, ଡିସିମ୍ କରିଦେବେ।
ହେଇଛି।
ସାର୍ଟ ଫାଟ ତାକୁ ହିଁ ମାରେ, ଯିଏ ଦରକାର ତାକୁ ହିଁ ମାରେ।
ଚୁଟି ନେଇ ଯାଇଛି ମତେ ହାତରେ।
ପଚାରିଲେ
ପ୍ରତିଭାର
ନା କାଉ ନେଇଗଲା।
ସେଠି କାଗଜ ରଖିଥିଲି।
ଖଣ୍ଡ
ଦାବି ଦେ, ଦାବି ଦେ। ନାଇଁ, ସେ ଜଳିଯିବ ଚଟକି ନେଲେ। ଦାବି ଦେଲେ ସେ ରହିବ ବହୁତ ସମୟ।
ତମେ ଖୁଡ଼ି ଥରେ ଯାଅ ବା, ଏ ଯୋଉ କାଳୀ ପ୍ରସନ୍ନ ସ୍ୱାଇଁ ତା ନା। ବଢ଼ିଆ ଡକ୍ଟରଟେ କିନ୍ତୁ। ଆଉ ମମିଙ୍କର ହାତ ଯାଇଛି ସେଇ ଦିନଠୁ ଭଲ ପୁରା। ଏତେ ଜାଗା ମେଡିସିନ ଖାଇ ଖାଇ।
ସେ ବା ଡାହାଣ ହାତ କାଳୀ ଭୁବନେଶ୍ୱରରେ କଟକରେ ଲେଖିଦେଇଥିଲା ଯୋଉ ଡକ୍ଟର, ସେଇ ଡକ୍ଟର ଅପରେସନ କଲେ ଗିରିଶ ମହାନ୍ତି।
ହାତରୁ ସମସ୍ତେ ହରିବୋଲ।
ନ୍ୟୁରୋଲୋଜିରେ। ମୁଁ ଏଇଥିରେ ସିଏ ଅଛି ଯେ ସିଏ ଆଉ ଗୋଟେ କୁଲୁ କହିଲା। ନ୍ୟୁରୋଲୋଜି ପ୍ରୋବ୍ଲେମ 3-3 ବର୍ଷ ହେଲା ପରେ 3 ବର୍ଷ ହେଇଗଲା।
ଆଉ ସେ କହୁଛି।
କାମ ଦଉନି ତାର। ଏ ଗୋଟେ ଆଙ୍ଗୁଠି ମୋର, ଏଇ ଗୋଟେ ଆଙ୍ଗୁଠି କଣ ଥିଲା କି କାମ ଦେଲାନି। ଏମିତି ଯୋଉ ଦରଜ ଏଇଠି ଖାଲ ହେଇଗଲା। ଇଏ ଖାଲ ହେଇଗଲା ନା, ଏମିତି ନଥିଲା ପୁରା ଇଏ।
ତୁ ପକେଇଦେଲୁ, ତୁ ପକେଇଦେଲୁ।
କଳସ ପାଖରେ ଚଣ୍ଡ କାଢ।
ରୀନା, ରୀନା ତ ବାପା, ରୀନା ବାପା।
ପାଟେ 15 ଥର।
ସେ ବାପା। ଇଏ କିଏ? ଇଏ କିଏ? କଣ ଦେଖିଲୁ? ଇଏ କିଏ? କିଏ? ରୀତା, ରୀତା। ଆଉ ଇଏ କିଏ?
ତମର କିଏ ଦେଖିଥିଲା କାଲି? ପୂଜା କାଲି ସୋମବାର କିଏ ଦେଖିଥିଲା?
ମମି।